ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ପର। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ କିପରି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସହିତ ମୋବାଇଲ କନେକ୍ଟ ହୋଇପାରୁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ୱିଣ୍ଡୋ ହୋମ୍ ଉପରେ କ୍ଲିକ୍ କରନ୍ତୁ, ସର୍ଚ୍ଚ କରନ୍ତୁ ପ୍ରୋଜେକ୍ସନ୍ ସେଟିଂ। ଏହା ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠି ମୋର ଯେହେତୁ ଇନଷ୍ଟଲ୍ ଅଛି, ତ ସବୁ ଅପସନ୍ ଶୋ କରୁଛି। ତ ଆପଣ ଏଠି କ୍ଲିକ୍ କରିବାକୁ ଅପସନ୍ ଶୋ କରୁନଥିବ। ତ ଆପଣ ଏଠି କ'ଣ କରିବେ ନା, ସିଧା ପୁଣି ସର୍ଚ୍ଚ ଉପରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ସେଟିଂ। ସେଟିଂ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଆପ୍ସ ଉପରେ କ୍ଲିକ୍ କରନ୍ତୁ, ଆପ୍ସ ଆଣ୍ଡ ଫିଚର୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଅପସନାଲ୍ ଫିଚର୍ସ। ଏଠି ଦେଖନ୍ତୁ, ମୋର ଯେହେତୁ ଇନଷ୍ଟଲ୍ ଅଛି ତ ଏଠି ଶୋ କରୁଛି ତଳେ। ତ ଆପଣଙ୍କର ଇନଷ୍ଟଲ୍ ନଥିବ, ତ ସେଥିପାଇଁ ଶୋ କରୁନଥିବ। ତ ଆପଣ ଏହାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଏହାକୁ କିପରି ଇନଷ୍ଟଲ୍ କରିବେ? ତ ଆଡ଼୍ ଏ ଫିଚର୍ସ ଉପରେ କ୍ଲିକ୍ କରନ୍ତୁ, ସର୍ଚ୍ଚ କରନ୍ତୁ wireless display. Wireless display search କଲା ପରେ ଆପଣଙ୍କୁ ଏଠି ତଳେ ଆସିଯିବ ଅପସନ୍। ତ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଏହା ଇନଷ୍ଟଲ୍ କଲା ପରେ ଆପଣ ସେଠି ଯେଉଁ ଅପସନ୍ ଆସୁନଥିବ, ସେଠି ପ୍ରୋଜେକ୍ସନରେ ଆପଣଙ୍କୁ ସବୁ ଅପସନ୍ ମିଳିଯିବ କ୍ଲିକ୍ କରିବା ପାଇଁ। ତ ମୋର ଏଠି ତ ଇନଷ୍ଟଲ୍ ଅଛି। ତ ଆପଣ ପୁଣି ବ୍ୟାକ୍ ପଳାନ୍ତୁ। ବ୍ୟାକ୍ ଯିବା ପରେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ପ୍ରୋଜେକ୍ସନ୍ ସେଟିଂ ସର୍ଚ୍ଚ କରନ୍ତୁ। ଏହା ସେଟିଂ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଅପସନ୍ ଆପଣଙ୍କୁ ମିଳିଯିବ। Available everywhere and first time only, first time, ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ରଖିବାକୁ ପଡ଼ିବ। ଆଣ୍ଡ ତଳେ ଟିକ୍ କରିଦିଅନ୍ତୁ, ଅନ୍ କରିଦିଅନ୍ତୁ ଅପସନ୍ଟି। ଏହା ଅନ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ଫାଷ୍ଟ ସେଟିଂ ହେଇଗଲା। ସେକେଣ୍ଡ ସେଟିଂ ସର୍ଚ୍ଚ କରନ୍ତୁ କନେକ୍ଟ। ଏହା ସର୍ଚ୍ଚ କଲା ପରେ କନେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଡେସ୍କଟପ୍ର ଆସିଯିବ। ଏହା ଆସିବା ପରେ ଆପଣ ଏଠି ନିଜର ମୋବାଇଲରେ ସ୍କ୍ରିନ୍ କାଷ୍ଟ କିମ୍ବା କାଷ୍ଟ, ଇଏ ଦୁଇଟା ଯାକ ଅପସନ୍ ଭିତରୁ ଗୋଟେ ଅପସନ୍ ଥିବ ଆପଣଙ୍କ ମୋବାଇଲରେ। ଏହା ଅନ୍ କରନ୍ତୁ। କିପରି ଅନ୍ କରିବେ ନା, ଆପଣ ପ୍ରଥମେ ଡାଟା, ୱାଇଫାଇ, ଲୋକେସନ୍ ତିନୋଟି ଯାକ ଅନ୍ କରନ୍ତୁ। ଅନ୍ କଲା ପରେ ଆପଣଙ୍କର ସ୍କ୍ରିନ୍ କାଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ, ଏଠି ଆମେ ଲାଇଭ୍ ଡେମୋ ଦେଖାଉଛୁ ରାଇଟ୍ ସାଇଡ଼୍ରେ, ତ ଆପଣ ଦେଖିପାରୁଥିବେ। ତ ଏଠି ସ୍କ୍ରିନ୍ କାଷ୍ଟ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଡେସ୍କଟପ୍ର ମଡ଼େଲ୍ ଆସିଯାଉଛି, ଆଭେଲେବୁଲ୍ ଡିଭାଇସ୍। ତ ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଅଟୋମେଟିକ୍ କନେକ୍ଟ ହେଇଯିବ। ତ ଏଠି ଆପଣ ଯେକୌଣସି କାର୍ଯ୍ୟ କିମ୍ବା କାମ କିମ୍ବା ଯେକୌଣସି ଜିନିଷ ଆପଣ ଦେଖିପାରିବେ। ଆମେ ଆଶା କରୁଛୁ ଭିଡ଼ିଓଟି ଆପଣମାନେ ବୁଝି ଯାଇଥିବେ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.